ଓଡ଼ିଶାକୁ ନାହିଁ ଗଜ ଭୟ। ପଶ୍ଚିମ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଗଜର ସେଭଳି କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ଏହା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 14 ତାରିଖରୁ ଉପକୂଳ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରେ ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବନ୍ଦରଗୁଡ଼ିକରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। 15 ତାରିଖ ସୁଦ୍ଧା ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ନିକଟରେ ସ୍ଥଳଭାଗ ଛୁଇଁବ। ସିବିଆଇ କଳିରେ ଏଯାଏଁ ସିଭିସି ହାତ ଖାଲି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇରେ ଦେଖାଦେଇଥିବା ବିବାଦର ତଦନ୍ତ କରୁଥିବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ହାତରେ କିଛି ବି ଲାଗିନାହିଁ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ହୋଇଥିବା 2 କୋଟି ଟଙ୍କା ଲାଞ୍ଚ ମାମଲାରେ ତଦନ୍ତ କରିବା ପରେ ସିଭିସିକୁ କୌଣସି ଠୋସ୍ ପ୍ରମାଣ ମିଳିପାରିନାହିଁ। ମାମଲାରେ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଘନ ଘନ ଜେରା କରାଯାଇଥିଲା। ଉଭୟଙ୍କ ବୟାନ ଏବଂ ହାସଲ ଦସ୍ତାବିଜ ଆଧାରରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ମାତ୍ର ଏଥିରୁ କୌଣସି ଠୋସ୍ ପ୍ରମାଣ ପାଇପାରିନାହିଁ ସିଭିସି। ଏ ସମ୍ପର୍କିତ ବିସ୍ତୃତ ରିପୋର୍ଟ କମିଶନ ଆଜି ସୁପ୍ରିମକୋର୍ଟରେ ଦାଖଲ କରିବେ। ଆଜି ହିଁ ମାମଲାର ଶୁଣାଣି ହେବ। ବର୍ମା ଏବଂ ଅସ୍ଥାନା ପରସ୍ପର ବିରୁଦ୍ଧରେ ଲାଞ୍ଚ ଅଭିଯୋଗ ଆଣିବା ପରେ ବିବାଦ ଉପୁଜିଥିଲା। ଅଗଷ୍ଟ 24ରେ ଆସ୍ଥାନା ସିଭିସିରେ ବର୍ମାଙ୍କ ଅଭିଯୋଗ କରିଥିଲେ। ପରେ ଆସ୍ଥାନାଙ୍କ ବିରୋଧରେ ଅକ୍ଟୋବର 15ରେ ସିବିଆଇ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଏହାକୁ ନେଇ ସିବିଆଇରେ ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଥିଲା। ଶେଷରେ ସରକାର ହସ୍ତକ୍ଷେପ କରି ଉଭୟଙ୍କୁ ଛୁଟିରେ ପଠାଇ ସିଭିସି ହାତରେ ତଦନ୍ତ ଦାୟିତ୍ୱ ଦେଇଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସିସିଟିଭିରେ ଧରାପଡ଼ିଲା ସ୍ମାର୍ଟ ଚୋରଙ୍କ ସ୍ମାର୍ଟ ଚୋରି। କମିଶନରେଟ୍ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଚୋର ପଶିଲେ ଦୋକାନରେ। ଅଧଘଣ୍ଟାରେ ଖାଲି କରିଦେଲେ ଦୋକାନ। ମାନୁଆଲ ମୋବାଇଲକୁ ଛାଡ଼ିଦେଇ ଲକ୍ଷାଧିକ ଟଙ୍କାର ସ୍ମାର୍ଟଫୋନ୍ ଚୋରି କରି ଛୁ ମାରିଲେ। ଘଟଣା ପରେ ଚୋରଙ୍କୁ ଖୋଜୁଛି ପୋଲିସ, କିନ୍ତୁ ପତ୍ତା ମିଳୁନି। ହେଲେ ଚୋରଙ୍କ କଳା କାରନାମା କଏଦ ହୋଇଛି ସିସିଟିଭିରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
9 ନଭେମ୍ବର 2018, ସମୟ ରାତି 1:59। ତାଲା ଭାଙ୍ଗି ଦୋକାନରେ ପଶିଲେ ଚୋର। ନମ୍ବର 1, ନମ୍ବର 2 ଏବଂ ନମ୍ବର 3। ପ୍ରଥମ ଚୋର ଦୋକାନର ଲାଇଟ୍ ଲଗାଇଲା। ମାଲିକ ବସୁଥିବା ଚୌକିରେ ବସି ଡ୍ର ଭିତରେ ଥିବା ମୋବାଇଲ, ପେନ୍ଡ୍ରାଇଭ୍, ଚାର୍ଜର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବାହାର କଲା। ଏତିକି ବେଳେ 2 ନମ୍ବର ଚୋର ଦୋକାନ ଭିତରେ ପଶି ଦାମୀ ସ୍ମାର୍ଟଫୋନ୍ ଗୁଡ଼ିକୁ ବାଛି 3 ନମ୍ବର ଚୋରକୁ ଦେଲା। 3 ନମ୍ବର ଚୋର ନିଜ ମୁହଁକୁ କପଡ଼ାରେ ଘୋଡ଼ାଇ ଚୋରି ମୋବାଇଲ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଗୁଡ଼ିକୁ ବାହାରେ ଥିବା ଆଉ ଏକ ଚୋରକୁ ଦେଉଥିଲା। କିନ୍ତୁ ଏସବୁ କାରନାମା ସିସିଟିଭିରେ ରେକର୍ଡ ହୋଇଥିବା ଦେଖିବାକୁ ପାଇଥିଲା 2 ନମ୍ବର ଚୋର। ଏହାପରେ କିଛି ସମୟ ପାଇଁ ବାହାରକୁ ଚାଲି ଯାଇଥିଲା। କାଳେ ଧରାପଡ଼ିଯିବା ଭୟରେ ବିଳମ୍ବ ନକରି 3 ଚୋର ହାତ ସଫେଇ କାମ ଜୋରସୋରରେ କରିଥିଲେ। ଦୋକାନରେ ଥିବା ସବୁ ନାମୀଦାମୀ କମ୍ପାନୀର ସ୍ମାର୍ଟଫୋନ୍, ପେନ୍ଡ୍ରାଇଭ୍, ଚାର୍ଜର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେଇ ଫେରାର ହୋଇଗଲେ।
ତିନି ଜଣ ଚୋର ରାତି ପାଖାପାଖି 1:55ରେ ସେ ପଶିଛନ୍ତି। 34ଟି ଟୋଟାଲ ସ୍ମାର୍ଟଫୋନ୍ ନେଇଛନ୍ତି ବିଭିନ୍ନ କମ୍ପାନୀର ଆଣ୍ଡ କିପ୍ୟାଡ଼୍ ଫୋନ୍ କିଛିଟା ନେଇଛନ୍ତି ସେମାନେ, ପାଖାପାଖି 5ରୁ 10ଟା କିପ୍ୟାଡ଼୍ ଫୋନ୍ ନେଇଛନ୍ତି। ବାକି ସବୁ ଆକ୍ସେସରିଜ୍ ଯେମିତିକି pen drive, memory card, earphones branded ସବୁ, ଏସବୁ ଜିନିଷ ମଧ୍ୟ ସେମାନେ, ପାୱାର ବ୍ୟାଙ୍କସ୍ ବି ଚୋରି ହେଇଛି।
ସବୁଠାରୁ ବଡ଼ କଥା ହେଲା, ମୋବାଇଲ ଚୋରି କରିବା ବେଳେ ଚୋରମାନେ ଖୋଳଗୁଡ଼ିକ ଦୋକାନରେ ଫୋପାଡ଼ି ମୋବାଇଲଗୁଡ଼ିକୁ ନେଇଯାଇଥିଲେ। ପ୍ରାୟ ଅଧଘଣ୍ଟା ଭିତରେ ଦୋକାନରେ କଳାକନା ବୁଲାଇ ଫେରାର ହୋଇଗଲେ ଏହି ଲୁଟେରା। ଦୋକାନୀ କହିଛନ୍ତି, ରାସ୍ତା ଉପରେ ଦୋକାନ, ପିସିଆର୍ ବି ପଇଁତରା ମାରୁଛି, ହେଲେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର ଚୋରି କରୁଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଧରାପଡ଼ିନାହାନ୍ତି ଚୋର।
ପେଟ୍ରୋଲିଂ ତ ହେଉଛି, ଆମେ ଦେଖୁଛୁ ସବୁବେଳେ, ଗାଡ଼ି ତ PCR ବୁଲୁଛି, ପୋଲିସ ବି ରହୁଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଚୋରମାନଙ୍କର ଏତେ ସାହସ ହେଇଯାଉଛି, ସେମାନେ ବେଝିଝକରେ ଚୋରି କରୁଛନ୍ତି। ଏତେ ଏତେ ଟଙ୍କାର ଜିନିଷ ପୁରା ଚୋରି ହେଇକି ପଳାଉଛି ଗୋଟେ ଗୋଟେ ଦିନରେ। ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।